ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପରିମେୟ ସଂଖ୍ୟାର ପଢ଼ିଥିଲେ କି 10 5 ଦ୍ୱାରା ବିଭାଜ୍ୟ ପଢ଼ିଥିଲେ। ଆଜି ଆମେ ଦେଖିବା କି ସଂଖ୍ୟାଟା କେମିତି 2 ଦ୍ୱାରା ବିଭାଜ୍ୟ ହେଉଛି। ଦେଖିବା 2ର ଗୁଣିତକ କ'ଣ ଆମେ ଜାଣିଛେ, ଯେତିକ ଆମେ ଯୁଗ୍ମ ସଂଖ୍ୟା 2, 4, 6, 8, 10, 12, ଯାହାକି ଯୁଗ୍ମ ସଂଖ୍ୟା। କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0, 2, 4, 6, 8, ମନେ ରଖ, ଯଦି ଏକକ ସ୍ଥାନରେ 1, 2, 2 କ'ଣ ଏକକ ସ୍ଥାନରେ 2 ଅଛି। ଆ ପରେ ଯଦି ଆମେ ମନେକର ପକାଇଦେବା କେତେ, 8 ପକାଇଦେବା, ଆର ଏକକ ସ୍ଥାନରେ କ'ଣ 2, 4, 6, 8 ଅଛି, 8 ଅଛି, ତ ଏଇଟା କ'ଣ 2 ଦ୍ୱାରା ବିଭାଜ୍ୟ ହେବ। ଇମ୍ପୋର୍ଟାଣ୍ଟ କ'ଣ ଦେଇଛି? କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 2, 4, 6, 8 ହୋଇଥାଏ, ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଯୁଗ୍ମ ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ବିଭାଜ୍ୟ ହେଉଛି। ଯୁଗ୍ମ ସଂଖ୍ୟା ଯେଉଁ ଯା 2, 4, 6, 8, 10, 12 ଏକ୍ସଟ୍ରା। ବର୍ତ୍ତମାନ ଉକ୍ତ ବିଭାଜ୍ୟତା ନିୟମ ଅବଧାରଣା କରାଯାଏ ପୂର୍ବ ଉଦାହରଣ ପରି। ପୂର୍ବରେ ଯେଉଁ ଉଦାହରଣ ପଢ଼ିଥିଲେ ତାପରି। ପୂର୍ବର ଉଦାହରଣରେ କ'ଣ ଦେଖିଥିଲେ? CBA ନେଇଥିଲେ ସଂଖ୍ୟାଟା। ତେବେ ଏହାର ବ୍ୟାପକ ରୂପ, ବ୍ୟାପକ ରୂପ ମାନେ କ'ଣ? 100 C 10 B plus A, ଏଇଟା ପଢ଼ିଥିଲେ। ଆଉ ବ୍ୟାପକ ରୂପଟା ପଢ଼ିଥିଲେ। ପ୍ରଥମ ଦୁଇଟି ପଦରେ କ'ଣ ଅଛି? 0 ଅଛି, ଏକକ ସ୍ଥାନରେ 0 ଅଛି। କ'ଣ ପାଇଁ? ଦେଖ, 100 ସି ଆଉ 10 ବି ପ୍ରତ୍ୟେକ 2 ଦ୍ୱାରା ବିଭାଜ୍ୟ। କାରଣ କ'ଣ ପାଇଁ? କାରଣ ଦେଇଛି 100 ଏବଂ 10 2 ଦ୍ୱାରା ବିଭାଜ୍ୟ ହେଉଛି ଏକକ ସ୍ଥାନରେ 0 ଥିବାରୁ। ଏଠାରେ ଦତ୍ତ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ଯଦି ଏଇ ଜାଗାରେ ଯଦି 2 ବିଭାଜ୍ୟ ହୋଇଥାନ୍ତା। ଯଦି ଏ ଜାଗାରେ ଯଦି କ'ଣ ପାଇଁ ଏଇଠି ଆମର କେତେ ଆସିଲା? ଏ ପଳେଇ ଆସିଲା, ଦେଖ ପଳେଇ ଆସିଲା। ସେଥିପାଇଁ ଏ ଯଦି ଏ ଜାଗାରେ ଯଦି ଆଉ କ'ଣ ଯଦି ଥାନ୍ତା, 2, 4 ଯଦି ଥାବ, ତ ସିଏ 2 ଦ୍ୱାରା ବିଭାଜ୍ୟ ହେବ। ଏହା କେବଳ ସମ୍ଭବ ଯଦି ଏ ଜାଗାରେ କ'ଣ ଦେଖ 0, 2, 4, 6, 8 ଏତିକ ଯଦି ସଂଖ୍ୟା ଥାନ୍ତା ଏ ଜାଗାରେ। ସଂଖ୍ୟା 9 ଏବଂ 3 ଦ୍ୱାରା ବିଭାଜ୍ୟ। 2 ପଢ଼ିଲେ, ଏବେ ଦେଖିବା ସଂଖ୍ୟା 9 ଆଉ 3। 9 3ରେ କ'ଣ ଦେଇଛି? 10 5 2 ବିଭାଜ୍ୟ ପରୀକ୍ଷଣ ସଂଖ୍ୟାର କେବଳ ଏକକ ସ୍ଥାନୀୟ ଅଙ୍କ ଉପରେ ନିର୍ଭର କରିଥାଏ। ଆମେ ସବୁ ଜାଗା ଯେତେ ଦେଖିଲେ, ସବୁ ଜାଗାରେ ଆମେ କ'ଣ ଏକକ ସ୍ଥାନୀୟ ଅଙ୍କରେ ଦେଖିଲେ। 10ରେ ଆମେ ଦେଖିଲେ କି ଏକକ ସ୍ଥାନୀୟରେ 0 ଥିବା ଆବଶ୍ୟକ। 5ରେ ଆମେ ଦେଖିଲେ କି କ'ଣ 0 ଥାଇପାରେ କି 5 ଥିଲେ ହିଁ ସିଏ ବିଭାଜ୍ୟ ହେବ। 2ରେ କ'ଣ ଦେଖିଲେ? 0, 2, 4, 8, 6, 8, 6, 8 ଏକକ ସ୍ଥାନରେ ଥିଲେ ହେଇପାରିବ। ଏବେ ଦେଖିବା 9 ଆଉ 3 ଏ ଉଭୟ କେଉଁ ଏକକ ସ୍ଥାନରେ କ'ଣ ଥିଲେ ସେ ବିଭାଜ୍ୟ ହେବ ଦେଖିବା। 9 3 ଉଭୟ ସ୍ଥାନୀୟ ଅଙ୍କ ଉପରେ ନିର୍ଭର କରିଥାଏ। ଅର୍ଥାତ୍ 10 5 2 ବିଭାଜ୍ୟ ପରୀକ୍ଷଣ ପାଇଁ ସଂଖ୍ୟାର ଏକକ ସ୍ଥାନ ଅଙ୍କକୁ ବାଛି ଛାଡ଼ି ଅନ୍ୟ ଅଙ୍କ ଗୁଡ଼ିକୁ ଆବଶ୍ୟକତା ପଡ଼ିନଥାଏ। ଏକକ ସ୍ଥାନକୁ ଛାଡ଼ିଦେଲେ ଆଉ ପୂର୍ବରୁ କେଉଁ ସଂଖ୍ୟା ଅଛି କ'ଣ ନାହିଁ, ଶତକ ଆଉ ଦଶକରେ ଆମକୁ କିଛି ଫରକ ପଡ଼ୁନି। କିନ୍ତୁ 9 କିମ୍ବା 3 ଦ୍ୱାରା ବିଭାଜ୍ୟ ପରୀକ୍ଷଣ ପାଇଁ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ଆବଶ୍ୟକତା ପଡ଼ିଥାଏ। ସଂଖ୍ୟାରେ 9 ଆଉ 3 ଦ୍ୱାରା ଯଦି ବିଭାଜ୍ୟ କରିବା, ତ ତା'ର ଏକକ, ଦଶକ, ଶତକ ତିନିଟା ଯାକ ସଂଖ୍ୟା ଉପରେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। 9 ଏବଂ 3 ଦ୍ୱାରା ବିଭାଜ୍ୟ ନିୟମକୁ ମନେ ପକାଅ। 9 ଏବଂ 3 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟା ଅଛି ସେଇଟା କ'ଣ କହିଥିଲା? ଦୁଇଟା ନିୟମ ଥିଲା। କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, କେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଛି, ବୁଝିଲା? ଅନ୍ୟଥା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସଂଖ୍ୟା ଦ୍ୱୟର ସମଷ୍ଟି ଯଦି 9 ଦ୍ୱାରା, ମାନେ କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ତ ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେଉଛି। ବୋଲେ ଏକ୍ଜାମ୍ପଲ୍ ଦେଖିବା। ମନେକର ନେଲେ 3, 4, ଆଉ ଗୋଟେ ସଂଖ୍ୟାଟି ନେଲେ କେତେ? 2 ମନେକର ନେଲେ। ଏ ତିନୋଟି ସଂଖ୍ୟାର ସମଷ୍ଟି କେତେ ଆସୁଛି? 9 ଆସୁଛି। ତ 9ଟା ହେଉଛି ଆମର କ'ଣ? 9ଟା ହେଉଛି 9 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏକ୍ଜାମ୍ପଲ୍। ଏମିତି 2 ନମ୍ବର ପଏଣ୍ଟ କ'ଣ ଦେଇଛି? କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ଅନ୍ୟଥା 3 ଦ୍ୱାରା ବିଭାଜ୍ୟ ନାହିଁ। ଅଙ୍କମାନଙ୍କ ସମଷ୍ଟି କ'ଣ ଦେଖିବା। 2 ନେଲେ ଗୋଟେ ସଂଖ୍ୟା, 1 ନେଲେ ତ ଏଇଠି 3 ପଳେଇ ଆସିଲା। ଏମିତି 2 ନେଲେ ଏଇଠି 4 ନେଲେ 6 ଆସିଲା, 6। ତ ଏଇଟା କ'ଣ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି। ଉକ୍ତ ବିଭାଜ୍ୟତା ସୂତ୍ରର ଅବତାରଣା କାହିଁକି ହୋଇଛି, ଆସ ତାହାକୁ ବୁଝିବାକୁ ଚେଷ୍ଟା କରିବା। ବିଶ୍ଳେଷଣ। ମନେକର ସଂଖ୍ୟାଟି ନେଲେ CBC ନେଲେ, CBC ସଂଖ୍ୟାଟି କେତେ? CBC ନେଲେ। ତ CBA ସଂଖ୍ୟାର ବ୍ୟାପକ ରୂପ କ'ଣ? 100 C plus 10 B plus A। ଏଇଟାକୁ ସଲ୍ଭ କରାହେଇଛି। ଦେଖ କ'ଣ କରାହେଲା, 99 ସଂଖ୍ୟା ଭାଙ୍ଗା ହେଇଗଲା, 100 C 10 B plus A। 100କୁ ଆମେ କ'ଣ ଲେଖିଲେ? 99 C plus C ମିଶାଇଲେ ଆମର କେତେ ଆସୁଛି? 100 C ଆସୁଛି। ସେମିତି 9 B plus B କଲେ ଆମର କେତେ ଆସୁଛି? 10 B plus A। ଏଟାରୁ କ'ଣ କଲେ ଆମେ ସବୁ ଜାଗାରୁ 9 ବାହାରକୁ କାଢ଼ିଦେଲେ। ସବୁ ଜାଗାରୁ କ'ଣ କଲେ? ବାହାରକୁ କାଢ଼ିଦେଲେ 9। କ'ଣ ପାଇଁ? ଦେଖ, ଭିତରଟା ଆମର କ'ଣ କରିବାକୁ ହେଉଛି? ଗୋଟେ ସଂଖ୍ୟା କରାହେଲା, ABC କରାହେଲା। ଏଠି କ'ଣ ହେଲା? 99 C କଢ଼ା ହେଇଗଲା ଗୋଟେ, 9 B କଢ଼ା ହେଇଗଲା। 9 ଯେଉଁ ଯାହା ଅଛି ସେ ଯା କଢ଼ା ହେଇଗଲା ବାହାରୁ। ତ 9 କମନ୍ କଢ଼ା ହେଇଗଲା। ଏ ଦୁଇଟାରୁ କ'ଣ 9 କମନ୍ କଢ଼ା ହେଇଗଲା, ଭିତରେ କ'ଣ ରହିଲା? 11 C plus B ରହିଗଲା। ଆଉ ଏଇଠି କ'ଣ A plus B plus C ରହିଗଲା। ସେଇଟା ହେଉଥିଲା ଆମର କ'ଣ ଗୋଟେ ବୁଝଉଥିଲା, ବିଶ୍ଳେଷଣ କରିକି ବ୍ୟାପକ ରୂପଟା ଦେଖାଉଥିଲା। ଏକ୍ଜାମ୍ପଲ୍ ଗୋଟେ ଦେଖିବା, ବୁଝିବ। କ'ଣ ଦେଇଛି ଏକ୍ଜାମ୍ପଲ୍ରେ ଆମର? 3573, 3573 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରିବା। ଫାଷ୍ଟ ସଂଖ୍ୟା ଆମେ ଆସିଲା ମାନେ ଆମେ ଫାଷ୍ଟ ତାର ବ୍ୟାପକ ରୂପ କରୁଛୁ। ବ୍ୟାପକ ରୂପ ଆର ବି କାଢ଼ିବା, ଦେଖିବା। 3ର ହେଉଛି 3 ଇଣ୍ଟୁ 1000। କ'ଣ ପାଇଁ? 3 ପରେ କେତେଟା ସଂଖ୍ୟା ଅଛି? ତିନିଟା। ତ ଏକର କେତେଟା? ତିନିଟା ଶୂନ ପଡ଼ିବ। ତାପରେ 5 ଇଣ୍ଟୁ 100, 7 ଇଣ୍ଟୁ 10 ପ୍ଲସ୍ 3 ଇଣ୍ଟୁ 1 ହେଲା। ଏଇଟା କ'ଣ କାହିଁକି ଭାଙ୍ଗିବାକୁ ପଡ଼ିବ ଏଇଟାକୁ ଫାଷ୍ଟ? ଏଇଟା କାହିଁକି 9ରେ, 9 ଦ୍ୱାରା ବିଭାଜ୍ୟ କି ନୁହେଁ ପଚାରୁଛି ଫାଷ୍ଟ, ସେଥିପାଇଁ 9ରେ। ତ କ'ଣ 99, 999 ପ୍ଲସ୍ 1 ମିଶାଇଲେ 1000 ହେଉଛି। ଏମିତି 5ରେ 99 ପ୍ଲସ୍ 1, ଏମିତି 7ରେ 9 ପ୍ଲସ୍ 1 ପ୍ଲସ୍ 3 ହେଲା। ଆପରେ କ'ଣ କରୁଛି? 99 ପ୍ଲସ୍ 1 ସବୁକୁ ଏକ ଜାଗା 1 1 1 ଯେଉଁ ଅଛି। ଏ ଲାଇନ୍ଟା ସରିଲା। ତାପରେ ଏ ଲାଇନ୍ଟା ଦେଖ। ଏଇ ଲାଇନ୍ଟା କିଛି ତୁମକୁ ବୁଝା ପଡ଼ୁନଥିବ, କୁଆଡ଼ୁ କ'ଣ ଆସିଲା। ଦେଖିବା, ଏବେ ସଲ୍ଭ କରିବା ଏ ଲାଇନ୍ଟା, କୁଆଡ଼ୁ କ'ଣ ଆସୁଛି ଏ ଲାଇନ୍ଟା। 2 ନମ୍ବର ଲାଇନ୍ ଯାଇ ବୁଝିଲା। ତାପରେ ଆସିଲା 3 ଇଣ୍ଟୁ 99। ବଣ୍ଟନ ନିୟମ ପଡ଼ିଛେ। ଏଇଟାକୁ ଆ ସହିତ ଗୁଣିବା, ଏଇଟାକୁ ଆ ସହିତ ଗୁଣିବା, ପ୍ଲସ୍ 3 3 1 3, 3 ଇଣ୍ଟୁ 1, ତାପରେ 5 ଇଣ୍ଟୁ 9 9, ତାପରେ ପ୍ଲସ୍ 5, ତାପରେ plus 7 into 9 plus 7 into 1 7 plus 3। ବୁଝିଲା? ଆଇର କ'ଣ ତାପରେ ଏବେ ଦେଖ, ଏବେ ବୁଝିବ। ଏଇଟାକୁ ଗୋଟେ କରିଦେଇଛି, ଏଇଟାକୁ ଗୋଟେ କରିଦେଇଛି, ଏଇଟାକୁ ଗୋଟେ କରିଦେଲା। 3 5 7 3, ଦେଖ, 3 5 7 3 ସବୁ ପ୍ଲସ୍ କରି ବାହାରକୁ କାଢ଼ିଦେଲା। ତାପରେ ଏଇଟାରୁ କ'ଣ ବୁଝିଲା? ଏଇଟାରୁ କ'ଣ କରିଛି? ଏଇଟାରୁ 9 କମନ୍ କାଢ଼ିକି ଭିତରେ 11 1 କରିଦେଲା। 3 କମନ୍, 3 ଇଣ୍ଟୁ ଏମିତି ଲେଖିଥିଲା। ଏଇଟା କ'ଣ କଲା? 9 ଇଣ୍ଟୁ 3 ଇଣ୍ଟୁ ଏମିତି କରିଦେଲା। ବୁଝିଲା? ଏଇଟା କ'ଣ ପାଇଁ କଲା? ଭିତରେ କେତେ? 111 କଲା, ବାହାରକୁ 9 କରିଦେଲା ସବୁ ଜାଗାରେ। ଏଇଠି ଦେଖ, ସେମିତି 11 କରିଦେଲା। ଏଇଠି କ'ଣ 9 କରିଦେଲା, ବାହାରକୁ 9 ବାହାରକୁ କରିଦେଇ 7 କରିଦେଲା। ସେଇଟା ହେଉଛି ଭିତରେ ସବୁ 1 1 କରିଦେଲା। 9 ଦ୍ୱାରା ବିଭାଜ୍ୟ କହିଛି, ତ ଆମକୁ କ'ଣ 9 କରିବାର ଅଛି, ତ ବାହାରକୁ 9 କରିଦେଲା। ତାପରେ 3 5 7 3 କରିଦେଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସଂଖ୍ୟାର ଅଙ୍କ ଗୁଡ଼ିକ ସମଷ୍ଟି 3 5 7 3, ସମଷ୍ଟି କେତେ? 18, ଯେଉଁଟାକି 9 କିମ୍ବା 3 ଦ୍ୱାରା ବିଭାଜ୍ୟ ହେଉଛି। ଅର୍ଥାତ୍ 3 5 7 3 9 କିମ୍ବା 3 ଦ୍ୱାରା ବିଭାଜିତ ହେବ। ତାପରେ ସେମିତି ଆଉ ଗୋଟେ ଉଦାହରଣ ଦେଇଛି, ଯେଉଁଟାର କ'ଣ 21 9 ଦ୍ୱାରା ବିଭାଜ୍ୟ, 21 9 ଦ୍ୱାରା ବିଭାଜ୍ୟ ନୁହେଁ। କ'ଣ ପାଇଁ? 21 9 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 3 ଦ୍ୱାରା ବିଭାଜ୍ୟ। ତେଣୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କ'ଣ ପାଇଁ? 9ଟା ଆମେ କେବେ 21 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ତ ସିଏ ପଚାରିଛି କୋଶ୍ଚିନ୍ରେ କ'ଣ, 9 କିମ୍ବା 3 ଦ୍ୱାରା ବିଭାଜ୍ୟ ପରୀକ୍ଷା କର। ତ 9 ଦ୍ୱାରା ହେଲାନି, 3 ଦ୍ୱାରା ବିଭାଜ୍ୟ ହେଲା। ସେମିତି ଟୀକା ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଦେଇଛି କ'ଣ, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଯେଉଁଟା 9 ଦ୍ୱାରା ହେଉଛି, ସେ 3 ଦ୍ୱାରା ହେବ, କାରଣ 3ର 9 ଏକ ଗୁଣିତକ। 3 ଏକ ପଣିକିଆରେ 9 ଅଛି, ତ 3ର ଗୁଣିତକ କିଏ? 9। ତ 3ର ଗୁଣିତକ 9। କିନ୍ତୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନ ହୋଇପାରେ। 3 ଦ୍ୱାରା ଯିଏ ବିଭାଜ୍ୟ ହେଉଛି, ସେ 9 ଦ୍ୱାରା ହେବନି। କ'ଣ ପାଇଁ? 3 ଏକ ପଣିକିଆରେ ଯିଏ ଥାଉଛି, 9 ଏକରେ ଅଛି କି ନାଇଁ? ତ ସେଥିପାଇଁ। କିନ୍ତୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ସାନ ସଂଖ୍ୟାଟା ମାନେ କ'ଣ, 9 ଦ୍ୱାରା ବିଭାଜ୍ୟ 3 ଦ୍ୱାରା ହେଉଛି, 3 ଦ୍ୱାରା ବିଭାଜ୍ୟଟା 9 ଦ୍ୱାରା ହେଉନି। ତାପରେ କ'ଣ କହିଲା? ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଏବେ କ'ଣ ପଢ଼ିବା? ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ପଢ଼ିବା। 11 ଦ୍ୱାରା ବିଭାଜ୍ୟରେ ଗୋଟେ ନିୟମ ଅଛି, ମନେ ପକା। କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ସମଷ୍ଟି ଅନ୍ତର ଯଦି 11 ହୋଇଥାଏ, ସେ ଗୋଟେ ଯଦି ସ୍ଥାନୀୟ ଯଦି ଯୁଗ୍ମ ହୋଇଥିବ, ଆଉ ଗୋଟେ ଯଦି ସ୍ଥାନୀୟ ଯଦି ଅଯୁଗ୍ମ ହୋଇଥିବ, ଯଦି ଅନ୍ତର ଯଦି 11 ହେଉଥିବ, ସମଷ୍ଟିର ଅନ୍ତର ଯଦି 11 ହେଉଥିବ, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଲା। ଦେଖ, ଏକ୍ଜାମ୍ପଲ୍ ଦେଇଛି କ'ଣ, 100 C plus 10 B plus A, 99 C plus C କରିଦେଲା, ତାପରେ 11 ବି ମାଇନସ୍ ବି କରିଲା। ବୁଝିଲା? କ'ଣ ପାଇଁ? କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ସମଷ୍ଟିର ଅନ୍ତର ଯଦି 11 ହେଉଥିବ, ଅନ୍ତର ଯଦି, ତ କ'ଣ ଏଠି ଦେଖ, ଏଠି 99 C plus 10 B କଲା, ଅନ୍ତର ଦୁଇଟା ଅନ୍ତର ଏଇଟା ନାହିଁ, ଏଇଟା ଯୋଗ କରିଦେଲା। ତାପରେ ଏଠି C minus B plus ଏଇଟା ଅଲଗା କରିଦେଲା। ବୁଝିଲା? ତାପରେ ଏଠି କ'ଣ ଦେଖ, 11 ବାହାରକୁ କାଢ଼ିଦେଲା, ତ ଭିତରେ 9 ସି ପ୍ଲସ୍ ବି କଲା, ଏଠି କ'ଣ ଏ ପ୍ଲସ୍ ବି ମାଇନସ୍ କରିଦେଲା। ବୁଝିଲା? ଯଦି ସି ବି ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ, ତେବେ A plus C minus B ସମ୍ପର୍କରେ କ'ଣ କୁହାଯାଇପାରେ, ଭାବି ଦେଖ। ମନେକର DCBA ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ତାର ବ୍ୟାପକ ରୂପ ଲେଖିଲେ। ବ୍ୟାପକ ରୂପରେ ଏଠି କ'ଣ କଲେ? 1000 ଦେଇଛି, 1000ରୁ କ'ଣ ବଡ଼ ସଂଖ୍ୟା ନେଲେ, 1001 ନେଲେ, ମାଇନସ୍ ଡି କଲେ, 1001ରୁ ମାଇନସ୍ 1ରୁ ମାଇନସ୍ ଡି 1 କଲେ କେତେ? 1000 ଆସିବ। ତାପରେ ଏଠି 100 ସି କରୁଛି, 100 ସିରେ କ'ଣ କରୁଛି? 99 C plus C କଲା, ମାନେ କେତେ? 100 ସି ହେବ। ତାପରେ କ'ଣ କହିଛି? 10 B minus 11 B minus B କଲା। ଦେଖ, ଏଇଟା କଲେ ଆସିଲା। ଯଦି ଦତ୍ତ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ, ତେବେ ଏ ପ୍ଲସ୍ ସି 11 ଦ୍ୱାରା ବିଭାଜ୍ୟ ହେଉଛି, ତେବେ କ'ଣ A plus C minus B plus D ସମ୍ପର୍କରେ କ'ଣ କୁହାଯାଏ, ଭାବି ଦେଖ। ବର୍ତ୍ତମାନ ଦେଖ, 1 ଆଉ 2ର ବିଶ୍ଳେଷଣ ପାଇବା। କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତର 11 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ବୁଝିଲା? ଅଙ୍କମାନଙ୍କର ସମଷ୍ଟିର ଅନ୍ତରଟା କେତେ ହେବ? 11 ଯଦି ହେଉଥିବ, ସିଏ 11 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଦେଇଛି ଦେଖ ଗୋଟେ, 11 ଦ୍ୱାରା ବିଭାଜ୍ୟ କି ନାହିଁ। ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟି ଦେଖିବା। ଯୁଗ୍ମ ସ୍ଥାନୀୟ ଅଙ୍କ କିଏ? ଯୁଗ୍ମ ସଂଖ୍ୟା କିଏ ଅଛି? 3 9 ଅଛି। ତ ସ୍ଥାନୀୟ ଅଙ୍କ କେତେ? 12 ଆସିଲା। 3 9ର ସମଷ୍ଟିଟା 12 ଆସିଲା। ଅଯୁଗ୍ମ ସ୍ଥାନୀୟ ଅଙ୍କର କିଏ ଅଛି? 1 ଆଉ 3। 1 କି ଅଯୁଗ୍ମ କିଏ ଅଛି? 1 ଆଉ 0, 1 ଆସିଲା। ଏହାର ପ୍ରାପ୍ତ ସମଷ୍ଟି ଦ୍ୱୟର ଅନ୍ତରଟା ଦେଖ, ଏଇଠି ଆସିଲା 12, ଏଇଠି ଆସିଲା 1। ତ 12 ମାଇନସ୍ 1 11। ଏ ଦୁଇଟାର ହେଉଛି 11 ଦ୍ୱାରା ବିଭାଜ୍ୟ। କ'ଣ ପାଇଁ? 11 ପଳେଇ ଆସିଲା ଅନ୍ତରଟା। ସେମିତି ଆଉ ଗୋଟେ ଦେଖ, 11 ଦ୍ୱାରା ଦେଇଛି। ଏଇଠି କିଏ ଯୁଗ୍ମ ଦେଖିବ। ଯୁଗ୍ମ କିଏ କିଏ ଅଛି? 5 1 5 1 4 2 8। ଅଯୁଗ୍ମ ଦେଖ, 3 2 7 5 3 20। 20 ମାଇନସ୍ 20 କେତେ? 0। 11 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଟୀକା କ'ଣ ଦେଇଛି? ଉତ୍ପନ୍ନ ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିଲେ ମଧ୍ୟ ସଂଖ୍ୟାଟି ଅପରିବର୍ତ୍ତିତ ରହିବ। ଏମିତି ସଂଖ୍ୟା ଦେଇଥିବ, ସଂଖ୍ୟାଟି ଓଲଟାଇ ଲେଖିଲେ ମଧ୍ୟ ସେ ଅପରିବର୍ତ୍ତିତ ରହିବ।
ଗୁଣଫଳର ଅଙ୍କମାନଙ୍କର ସମଷ୍ଟି ଯଥାକ୍ରମେ 2 1, 2 the power 2, 2 to the power 3, 2 to the power 4 ଇତ୍ୟାଦି ହେବ ଗୁଣଫଳ ଅଙ୍କମାନଙ୍କର ସମଷ୍ଟି। ବୁଝିଲା? ଏଇଟା ହେଉଛି ଟିକେ ଇମ୍ପୋର୍ଟାଣ୍ଟ ଜିନିଷଟା, ମନେ ରଖିବ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ନେକ୍ସଟ କ୍ଲାସ୍ 11ର ଅଙ୍କମାନଙ୍କର ଏବେ ଦେଖିଲେ, ତାପରେ ଏବେ ଦେଖିବା ଅନୁଶୀଳନୀ। ନେକ୍ସଟ କ୍ଲାସ୍ରେ ଅନୁଶୀଳନୀ କରିବା। ଆଜି ପାଇଁ ଏତିକ। Thank you, end the class.